ଆଜିକାଲି ପ୍ରେମରେ କିଛି ଏମିତି ନିୟମ ଅଛି, ଯିଏ ଯେତେ ମିଛ କହିବ ଲୋକ ତାକୁ ସେତିକି ଭଲ ପାଇବେ। କିଛି କଷ୍ଟ ଏମିତି ହେଇଥାଏ ଯାହାକୁ ମଣିଷ ସହି ତ ପାରେ, ହେଲେ କାହାକୁ କହିପାରେନି। କାହାକୁ ଏତେ ବି ଭଲ ପାଅନି କି ଆଶା ସହିତ ନିଜେ ବି ଭାଙ୍ଗିଯିବ, କାରଣ ଦୁନିଆ ହୃଦୟକୁ ନୁହଁ, ଆବଶ୍ୟକତାକୁ ଭଲ ପାଏ। କାହା ବିଷୟରେ ସବୁ କିଛି ଜାଣିଯିବା ତାକୁ ପୁଣି ଥରେ ଅଜଣା ବନେଇଦିଏ। କେବଳ ଦୁଇଟି କାରଣରୁ ମଣିଷ ସବୁ ସମ୍ପର୍କ ହାରିଦିଏ। ପ୍ରଥମଟି ଭୁଲ ବୁଝାମଣାରେ, ଆଉ ଦ୍ୱିତୀୟଟି ମଣିଷର ଅଭିମାନ। କୁହାଯାଇଥିବା ଶବ୍ଦ, ଚାଲି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା କେବେ ଫେରିକି ଆସେନି। ଦୁଃଖ ଆସିବା ଆଗରୁ ଦୁଃଖ କରୁଥିବା ବ୍ୟକ୍ତି ଆବଶ୍ୟକତାଠୁ ଅଧିକ ଦୁଃଖ ଭୋଗ କରେ। ଈଶ୍ୱର କେବେ ଆମକୁ ଦଣ୍ଡ ଦେଇନଥାନ୍ତି, ଆମର କର୍ମ ହିଁ ଦଣ୍ଡ ଦେଇଥାଏ। ସେଇଥିପାଇଁ କର୍ମ ଭାବି ବିଚାରି କରିବା କଥା। ମଣିଷ କେବଳ ଗୋଟିଏ କାରଣରୁ ଏକା ହେଇଯାଏ, ଯେବେ ନିଜ ଲୋକ ହିଁ ତାର ସାଥ ଛାଡ଼ି ଦିଅନ୍ତି। କେବଳ ଭାବିଲେ ମିଳିଯାଏନି ସ୍ୱପ୍ନର ସହର। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ବାଟ ଚାଲିବାକୁ ପଡ଼େ। ବହୁତ କିଛି ଦେଇଥାଏ ଏଇ ଜୀବନ। କାହାକୁ ଭରସା କର ତ ଧୋକା, ଆଉ ନ କର ତ ଏକାପଣ। କହିବାଠୁ ଚୁପ୍ ରହିବା ଭଲ, ଯଦି ସାମ୍ନାବାଲା ବ୍ୟକ୍ତି ତୁମକୁ ବୁଝିବାକୁ ଚାହୁଁନି। ଯେବେ ନୂଆ ଲୋକ ମିଳିଯାଆନ୍ତି, ତେବେ ମଣିଷ ପୁରୁଣା ଲୋକର ମହତ୍ତ୍ୱ ଭୁଲିଯାଏ। ଯେବେ ଲୋକଙ୍କର ମନ ଭରିଯାଏ, ତେବେ ସେ ସେମିତି ହେଇନଥାନ୍ତି ଯେମିତି ଆଗ ଥିଲେ।